ଦେହୁଡ଼ପୁର ପଞ୍ଚାୟତ ଏକ ସ୍ୱାଭିମାନ ପଞ୍ଚାୟତ। ସେଠି ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ବିକାଶର ଧାରାକୁ ଲୋକମାନଙ୍କ ଆଗରେ ଆମେ ଯେଭଳି ଭାବରେ ପରିପ୍ରକାଶ କଲୁ, ଲୋକମାନେ ସେ ବିକାଶ ଧାରାକୁ ଲକ୍ଷ୍ୟ ରଖି ନବୀନ ପଟ୍ଟନାୟକକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ସ୍ୱମୋଟରେ ପ୍ରମିଳା ଖଟୁଆକୁ ବିପୁଳ ସଂଖ୍ୟାରେ ଟୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବିଧାନସଭା ନିର୍ବାଚନ ଯେଉଁ ଆଗକୁ ଆସୁଛି, ତା ଦେହରେ ଯଦି ରାଜନଗର ପଟ୍ଟାମୁଣ୍ଡେର ମୌଡ଼ମଣି ଯେ ପ୍ରିୟ ବିଧାୟକ ଧ୍ରୁବ ସାହୁ, ତାଙ୍କ ନେତୃତ୍ୱରେ ଆମେ ହେଉଛୁ ତାଙ୍କ ସେନା। ଆଉ ଧ୍ରୁବ ଭାଇ ଆଜି ପ୍ରମାଣ କରିଦେଲା ଦେହୁଡ଼ପୁର ଯେ ରାଜନଗର ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ ବିଜୁ ଜନତା ଦଳ। ଏ ଆମର।